ସେଇ ଜଙ୍ଗଲ ଭିତରେ ଦେଇକି ରାଜା ଯାଉଥିଲେ ପାରିଧି କରିବାକୁ। ରାଜାଙ୍କ ଦୃଷ୍ଟି ବ୍ରାହ୍ମଣ ଉପରେ ପଡ଼ିଲା। ବ୍ରାହ୍ମଣକୁ ପଚାରିଲେ, ପଣ୍ଡିତେ କୁଆଡ଼େ ଯାଉଛନ୍ତି? ନା ମହାରାଜ, ମୁଁ ଭିକ୍ଷା କରିବାକୁ ଯାଉଛି। ରାଜା କହିଲେ, କାହିଁକି ଭିକ୍ଷା କରିବାକୁ ଯାଉଛନ୍ତି? ନା ମୁଁ ବହୁତ ଗରିବ, ଆଉ ମୋର ଜମିବାଡ଼ି ନାହିଁ, ତ ମୁଁ ବହୁତ ହଇରାଣ ହେଉଛି, ପିଲା ଛୁଆଙ୍କୁ ପୋଷିବା ପାଇଁ ମୋର କିଛି ଉପାୟ ନାହିଁ, ନା ମୁଁ ପରଘରେ କାମ କରିପାରିବିନି ବ୍ରାହ୍ମଣ ହେଇକି, ତେଣୁ ଭିକ୍ଷା କରିବାକୁ ଯାଉଛି। ରାଜାଙ୍କ ମନ ତରଳିଗଲା। ପ୍ରକୃତରେ ବ୍ରାହ୍ମଣ ଗୋସାଇଁଙ୍କ ଯାଇ ପରଘରେ ମୂଲ ଲାଗିବେ? ତେଣୁ ରାଜା ଖୁସି ହୋଇ ବ୍ରାହ୍ମଣକୁ କିଛି ସ୍ୱର୍ଣ୍ଣ ମୋହର ଦେଲେ। ତେଣୁ ସେ ସୁନା ମୋହର ପାଇ ବ୍ରାହ୍ମଣ ଦେବତା ଅତ୍ୟନ୍ତ ଖୁସି ହେଇଗଲା। ରାଜା ପ୍ରଣାମ କରି କହିଲେ, ଗୋସାଇଁ, ଆଉ ଭିକ ମାଗିବେନି, ଏ ସୁନା ମୋହର ବିକ୍ରି କରି ଆପଣ ଭଲରେ ଚଳିବେ। ତେଣୁ ବ୍ରାହ୍ମଣ ପଳେଇ ଆସିଲା, ତା ସ୍ତ୍ରୀକି ଆସିକି ସବୁ କଥା କହିଲା ଯେ ରାଜା ଆଜି ମୋତେ ସୁନା ମୋହର ଦେଇଛନ୍ତି, ଆଉ ଆମର ଅଭାବ ରହିବନି, ନିଶ୍ଚୟ ଆମେ ଖୁସି ହେଇଯିବା। ପ୍ରକୃତରେ ଦର୍ଶକ ବନ୍ଧୁ, ଭଗବାନ କ'ଣ ସ୍ୱୟଂ ଆସିକି ନିଜ ହାତରେ ଦେଇଦେବେ? ସେ ଅନ୍ୟମାନଙ୍କ ଦ୍ୱାରା ହିଁ ଦେଇଥାନ୍ତି। ଆଉ କେତେବେଳେ ଦେଇଥାନ୍ତି ନା ଯେତେବେଳେ ଜାଣିପାରନ୍ତି ଯେ ପ୍ରକୃତରେ ତାଙ୍କ ଭକ୍ତର ଭାବ ଭକ୍ତି ବିଶ୍ୱାସ କେତେ ଦୂର ଅଛି, ତାପରେ ସେ ଆଶୀର୍ବାଦ କରନ୍ତି। ଦର୍ଶକ ବନ୍ଧୁ, ତେଣୁ କିଛି ଦିନ ମାଗି ଆମେ ଯଦି ଭଗବାନଙ୍କୁ ଅବିଶ୍ୱାସ କରିବା, ନା ସେ ଆମକୁ ଦେବେନି, ଆମେ ସବୁଦିନ ମାଗି ଆସୁଛୁ, ଭଗବାନ ନିରବ ବସିଛନ୍ତି, କିଛି ଦେଉନାହାନ୍ତି, ଆମକୁ ନିରାଶ କରୁଛନ୍ତି, ତାହେଲେ ଆମେ ଆମ ମାଗିବା ଜିନିଷଟା କେବେ ପାଇପାରିବାନି। ଆମେ ବିଶ୍ୱାସ ରଖିବା ମନରେ, ମାଗି ଚାଲିବା, ଆଉ ଭଗବାନଙ୍କ ଘର ସିନା ଡେରି କିନ୍ତୁ ଅନ୍ଧାର ନୁହେଁ, ନିଶ୍ଚିତ ଦିନେ ନା ଦିନେ ତାଙ୍କ କରୁଣା ଆସିବ। ଏଇ ବିଶ୍ୱାସ ମନରେ ରଖି ଆପଣ ନିଜ କର୍ମରେ ବୁଡ଼ି ରୁହନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେଇଦିନ ଆସିବ ଯେତେବେଳେ ଭଗବାନଙ୍କ କରୁଣା ଆସିବ। ରହୁଛି ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସପୋର୍ଟ କରିବେ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ।